ନେଇ ପୁରୀ ଏସ୍ପିଙ୍କ ସୂଚନା। ତାଙ୍କ ପରିବାର ସମ୍ପତ୍ତି ବଢ଼ିବାର ଚର୍ଚ୍ଚା ଭିତରେ ଉତ୍ତର ରଖିଛନ୍ତି ଏସ୍ପି। ପ୍ରିୟଙ୍କା ଏବଂ ତାଙ୍କ ପରିବାର ଆର୍ଥିକ କାରବାର ଯାଞ୍ଚ ଚାଲିଛି। କେଉଁଠୁ ଟଙ୍କା ଆସିଛି କି ନାହିଁ ସେ ସମ୍ପର୍କରେ ମଧ୍ୟ ଖୋଳତାଡ଼ ଚାଲିଛି। କିଛି ସମୟ ସୀମା ଭିତରେ ହଠାତ୍ ସମ୍ପତ୍ତି ବଢ଼ିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପ୍ରିୟଙ୍କା ସେନାପତିଙ୍କ ପରିବାର ଆର୍ଥିକ ସ୍ଥିତି ଯାହା ପୂର୍ବରୁ ଥିଲା, କାହିଁ ହଠାତ୍ ଦେଢ଼ ବର୍ଷ ଭିତରେ କୋଟିପତି ହେଲେ କେମିତି, ତାକୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ ଚାଲିଛି। ପୁରୀ ଏସ୍ପି କହିଛନ୍ତି ଯେ ଏହା ପୋଲିସର ନଜରରେ ରହିଛି, ତଦନ୍ତ କରାଯାଉଛି, ଖୋଳତାଡ଼ କରାଯାଉଛି ଏବଂ ଆର୍ଥିକ ସ୍ଥିତି ତା ସହିତ ଆର୍ଥିକ କାରବାର ଲେଣଦେଣ ଏସବୁର ମଧ୍ୟ ହିସାବ ରଖାଯାଉଛି ବୋଲି ପୁରୀ ଏସ୍ପି କହିଛନ୍ତି। ପ୍ରିୟଙ୍କା ସେନାପତିଙ୍କୁ ନେଇ ଏଇଥିପାଇଁ ଅଧିକ ଚର୍ଚ୍ଚା କରାଯାଉଛି, ଜ୍ୟୋତି ମାଲହୋତ୍ରାଙ୍କ ସହିତ ମିଶିବା ପରେ, ପ୍ରିୟଙ୍କା ସେନାପତି ଭେଟିବା ପରେ, ପାକିସ୍ତାନ ଯିବା ପରେ, ଭିଡ଼ିଓ ରେକର୍ଡିଂ କରିବା ପରେ ଏସବୁ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପରିବାର ସମ୍ପତ୍ତି ବଢ଼ିବା ନେଇ ଏସ୍ପି ପ୍ରତିକ୍ରିୟା ରଖିଛନ୍ତି। ପ୍ରିୟଙ୍କା ଏବଂ ପରିବାର ଆର୍ଥିକ କାରବାର ଯାଞ୍ଚ ଚାଲିଛି, କେଉଁଠୁ ଟଙ୍କା ଆସିଛି କି ନାହିଁ ସେ ନେଇ ମଧ୍ୟ ଖୋଳତାଡ଼ ହେଉଥିବା କଥା ଏସ୍ପି କହିଛନ୍ତି। ପ୍ରିୟଙ୍କା ସେନାପତିଙ୍କୁ ନେଇ ପୁରୀ ଏସ୍ପି ଏ ସମ୍ପର୍କରେ ବଡ଼ ସୂଚନା ରଖିଛନ୍ତି ଯେ ପରିବାର ସମ୍ପତ୍ତି ବଢ଼ିବା ଚର୍ଚ୍ଚାର ଉତ୍ତର ରଖି ସେ କହିଛନ୍ତି ଯେ ଆର୍ଥିକ କାରବାରର ଯାଞ୍ଚ କରାଯାଉଛି, ତା ସହିତ ସବୁ କେନ୍ଦ୍ର ଏବଂ ରାଜ୍ୟ ଏଜେନ୍ସିଙ୍କ ସହିତ ପୁରୀ ଏସ୍ପି ମଧ୍ୟ ଯୋଗାଯୋଗ କରିଛନ୍ତି, ସମୟ ପଡ଼ିଲେ ସେମାନେ ମଧ୍ୟ ସହଯୋଗ କରିବେ ବୋଲି ପୁରୀ ଏସ୍ପି କହିଛନ୍ତି। ଅର୍ଥାତ୍ ଦେଢ଼ ବର୍ଷ ଭିତରେ ପ୍ରିୟଙ୍କା ସେନାପତିଙ୍କ ପରିବାରର ଆର୍ଥିକ ସ୍ଥିତିରେ ସୁଧାର ଆସିବା, ସୁଧାର ଏମିତି ସେମିତି ସୁଧାର ନୁହେଁ, ଲକ୍ଷପତି କୋଟିପତି ହେବା ବର୍ତ୍ତମାନ ସମୟରେ ପ୍ରଶ୍ନ ଘେରକୁ ଆସିଛି। ପ୍ରିୟଙ୍କା ସେନାପତି ଏତେ ଗୁଡ଼ାଏ ଟଙ୍କା ଆଣିଲେ କୁଆଡ଼ୁ, ସେ ଟଙ୍କାକୁ ନେଇ ମଧ୍ୟ ଖୋଳତାଡ଼ କରାଯାଉଛି, ଆର୍ଥିକ କ୍ଷେତ୍ରରେ ଯାଞ୍ଚ ମଧ୍ୟ କରାଯାଉଛି, ଆର୍ଥିକ କାରବାର ଯାଞ୍ଚ ମଧ୍ୟ କରାଯାଉଛି। ଏବଂ ପୁରୀ ଏସ୍ପି ଯେଉଁ କଥା କହିଛନ୍ତି ଯେ ପ୍ରିୟଙ୍କା ସେନାପତି ଜ୍ୟୋତି ମାଲହୋତ୍ରାଙ୍କୁ ଭେଟିବା, କିଛି ତଥ୍ୟ କ'ଣ ଦେଇଛନ୍ତି କି ସେ ବାବଦରେ କଥା କରାଯାଉଛି ଏବଂ ଆଗାମୀ ଦିନରେ ଯଦି ଦରକାର ପଡ଼େ ଏନ୍ଆଇଏ ଟିମ୍ ମଧ୍ୟ ଜେରା କରିପାରେ ବୋଲି ମଧ୍ୟ କହିଛନ୍ତି। ପୁରୀ ଏସ୍ପି କ'ଣ କହିଛନ୍ତି ଶୁଣିନେବା।
ଚର୍ଚ୍ଚା ଆସୁଛି ଯେ ଯୋଉ ପ୍ରିୟଙ୍କାର ବାପା ଯିଏ ରାଜକିଶୋର ସେନାପତି, ସେ ବହୁତ କମ ଦିନ ଭିତରେ ଅନେକ ହୋଟେଲ
ହୋଟେଲ ବ୍ୟବସାୟରେ।
ହୋଟେଲ ବ୍ୟବସାୟରେ ଏଠି କୋଉଠି ଗୋଟେ
ଫାଇନାନ୍ସିଆଲ ଟ୍ରାନଜାକ୍ସନ୍ସ ମାନେ ସେ ଲେଡିର ତାଙ୍କର ଫ୍ୟାମିଲି ମେମ୍ବର୍ସର ବି ଇନକ୍ୱାରି ଷ୍ଟେଜରେ ଅଛି ଆଣ୍ଡ ଯୋଉ ଜିନିଷ ଆପଣ କହୁଛନ୍ତି ସେଇଟା ବି ମାନେ ଡିଫରେଣ୍ଟ ଆକାଉଣ୍ଟସକୁ ଷ୍ଟଡି କରିକି ତାର ବି ଟ୍ରାନଜାକ୍ସନ ଗୁଡ଼ା କେମିତି କ'ଣ ହେଇଥିଲା ସେଟାକୁ ବି ଆମେ ଏକ୍ଜାମିନ୍ କରୁଛୁ।
ସାର୍, ତାର ଆକାଉଣ୍ଟରୁ ଏବେ ସବୁ ଡିଲିଟ୍, ଫଲୋଇଂ ଗୁଡ଼ିକ ତାର ଡିଲିଟ୍ କରି ଚାଲିଛି ପ୍ରିୟଙ୍କା ସେନାପତି। ଇଭିନ୍ ଅନେକ ଗୁଡ଼ିଏ ଭିଡିଓ ଯୋଉଗୁଡ଼ିକ ସୋସିଆଲ ସାଇଟରେ ଛାଡ଼ିଥିଲା ସେଗୁଡ଼ା ମଧ୍ୟ ଡିଲିଟ୍ କରି ଚାଲିଛି।
ଭିଡିଓଟା ବି ଯୋଉ ଗୁରୁତର।
ପାକିସ୍ତାନ ଭିଡିଓ ଯୋଉଟା ଗୁରୁତର, ତାକୁ ମଧ୍ୟ ଡିଲିଟ୍ କରିଦେଇଛି।
ସେ ଦେଖନ୍ତୁ, ତାଙ୍କର ସୋସିଆଲ ମିଡିଆ ହ୍ୟାଣ୍ଡେଲ୍ସ ହଉ କି ତାଙ୍କର ହ୍ୱାଟ୍ସଆପ୍ ହଉ, ସବୁ ଜିନିଷର ଯାଞ୍ଚରେ ଅଛି ଆଣ୍ଡ ମାନେ ସେମିତି କିଛି ସିଚୁଏସନ୍ ନାହିଁ ଆଣ୍ଡ ସେ ଆମ ସାଙ୍ଗରେ ବର୍ତ୍ତମାନ ପୁରାପୁରି କୋଅପରେଟ୍ କରୁଛନ୍ତି।
ତାଙ୍କ ଲାପଟପ୍, ତାଙ୍କ ମୋବାଇଲ ଏସବୁ ପୋଲିସ ଜବତ କରିଛି ନା ସେ?
ସବୁ ଜିନିଷର ମାନେ ଯାହା ବି ଡେଟା ଅଛି ସେ ହିସାବରେ ଡେଟାକୁ ଆମେ ଷ୍ଟଡି କରୁଛୁ।
ସାର୍, ସିଏ ଏବେ କଷ୍ଟଡିରେ କହିପାରିବା, ଘର ଭିତରେ କଷ୍ଟଡି ଭିତରେ ଆପଣଙ୍କ ନଜରରେ ରହିଛି?
ସେ ତାଙ୍କର ଘରେ ଅଛନ୍ତି ଆଣ୍ଡ ଯୋଉ ଆମର ଇନଭେଷ୍ଟିଗେସନ ପ୍ରକ୍ରିୟା ଯାହା ରହିଛି ସେଇଥିରେ ଆମକୁ ସେ ପୂର୍ଣ୍ଣ ରୂପରେ ସହଯୋଗ କରୁଛନ୍ତି।
ସାର୍, ଯୋଉ ପାକିସ୍ତାନ ସେ କେତେ ଦିନ ଯାଇଥିଲେ, ତାର କିଛି ଷ୍ଟଡି ଆସିଲାଣି ସାର୍?
ବର୍ତ୍ତମାନ ସୁଦ୍ଧା ସେ ମାନେ ୱାନ୍ ଡେ ଟ୍ରିପ୍ ଥିଲା, ଦିନେ ଯାଇକି ଫେରିଥିଲେ ଆଣ୍ଡ ସେଟା କ'ଣ ପର୍ପସ୍ ପାଇଁ ଥିଲା, ତା ଡିଟେଲ୍ସ ଏକ୍ଜାକ୍ଟଲି କ'ଣ କ'ଣ ଅଛି ସେଟାକୁ ବି ଆମେ ଏକ୍ଜାମିନ୍ କରୁଛୁ।
ସେଟା କ'ଣ ସାର୍ କୁହାଯାଏ, ସେ ଇଟିଏ ନା କ'ଣ ଗୋଟେ କୁହାଯାଏ?
ହଁ।
ସେ ଯୋଉ କ'ଣ ସାର୍ ସେଟା?
That is electronically travel authorization.
ସେଠି ସାର୍ ଯୋଉ ଭିଡିଓ ଗୁଡ଼ିକ କରିଥିଲା ତାକୁ ମଧ୍ୟ ପ୍ରପରଲି ଥରୋଲି ଏକ୍ଜାମିନ୍ କରାଯାଉଛି ଯେ ସେ ଭିଡିଓ ରେ କିଛି ଏମିତି କିଛି ବାର୍ତ୍ତା ରହିଛି କି ଏମିତି କିଛି?
ସବୁ ଜିନିଷକୁ।
ସାର୍, ପୁରୀର ଯୋଉ ଭିଡିଓଟାକୁ କେତେ ଦୂର ଥରୋଲି ଏକ୍ଜାମିନ୍ କରାଯାଇଛି? ପୁରୀରେ ପୁରା ଲଙ୍ଗ ବାବଦରେ ସେ ଯାଇକିରି ଦେଖେଇଥିଲେ ଜ୍ୟୋତି ମହାପାତ୍ର, ଜ୍ୟୋତି ମାଲହୋତ୍ରା, ଏବଂ ତା ଉପରେ ମଧ୍ୟ ଥରୋଲି ସାର୍ ଏକ୍ଜାମିନ୍ କରାଯାଉଛି?
ବିଭିନ୍ନ ଆଙ୍ଗେଲରୁ ସବୁ ଜିନିଷକୁ ଯାଞ୍ଚ କରାହଉଛି and every minute details is being taken care of.
Sir, Puri ସମେତ ସେ ଆଉ କୋଉ କୋଉ ଜାଗାକୁ ଯାଇଥିଲେ କି ଯାହା ଯାବତ ସୂଚନା?
ସବୁ ଜିନିଷ ମାନେ ତାଙ୍କର ଟୁରରେ ସେ ଯୋଉ ଯୋଉ ଜାଗାକୁ ଯାଇଥିଲେ, ସେ କୋଉଠି କୋଉଠି ଗଲେ, ତାଙ୍କର ଟୁରରେ କ'ଣ କ'ଣ ତାଙ୍କର ପ୍ରୋଗ୍ରାମ ରହିଲା, everything will be examined.
ପ୍ରିୟଙ୍କା ବାପାଙ୍କ ଉନ୍ନତିକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ସନ୍ଦେହ ଆସୁଛି। ଦେଢ଼ ବର୍ଷ ଭିତରେ କେମିତି ପରିବାର କୋଟିପତି ହୋଇଗଲେ? କିଛି ବର୍ଷ ପୂର୍ବରୁ ତେଜରାତି ଦୋକାନ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଚାରୋଟି ହୋଟେଲ ଥିବା, ଅର୍ଥାତ୍ ଏକାଧିକ ହୋଟେଲ ପୁରୀରେ ରହିଛି।
କିଭଳି ହେଲେ କୋଟିପତି ତାକୁ ନେଇ ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଛି। ପ୍ରିୟଙ୍କା ସେନାପତି ଜ୍ୟୋତି ମାଲହୋତ୍ରାଙ୍କୁ ଭେଟିବା ପରେ ଆର୍ଥିକ ସ୍ଥିତିରେ ସୁଧାର ଆସିଥିବା କଥା ମଧ୍ୟ କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପୁରୀରୁ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ଅକ୍ଷୟ ମିଶ୍ର ଯୋଡ଼ି ହେଉଛନ୍ତି। ଅକ୍ଷୟ, ବର୍ତ୍ତମାନ ସମୟରେ ଇଏ କଥା ଚର୍ଚ୍ଚାକୁ ଏଇଥିପାଇଁ ବଢୁଛି ଯେ ଆର୍ଥିକ ସ୍ଥିତିରେ ଅଧିକ ଉନ୍ନତି ଆସିଯାଇଛି ପ୍ରିୟଙ୍କା ସେନାପତିଙ୍କ ପରିବାରରେ ଏବଂ ପୁରୀ ଏସ୍ପି ଏ ବାବଦରେ କ'ଣ କହିଛନ୍ତି, ଅଧିକ ତଦନ୍ତ କରାଯିବ ଏ ବାବଦରେ?
ଦେଖନ୍ତୁ, ପ୍ରିୟଙ୍କା ସେନାପତିଙ୍କ ପରିବାର ତେଜରାତି ଦୋକାନରୁ ବର୍ତ୍ତମାନ ଚାରି ଚାରିଟି ହୋଟେଲର ସେ ମାଲିକ ଏବଂ ଖାଲି ସେତିକି ନୁହେଁ, ଏତେ ମାତ୍ରାରେ ତାଙ୍କ ଆର୍ଥିକ ସ୍ଥିତି କିଭଳି ସୁଦୃଢ଼ ହେଲା ସେ ନେଇ ପୋଲିସ ଖୋଳତାଡ଼ କରୁଛି ଏବଂ ତା ସହିତ ତାଙ୍କର ସୋସିଆଲ ଆକାଉଣ୍ଟର ଯେଉଁ କିଛି ଭିଡ଼ିଓ ଯେଉଁ ଡିଲିଟ୍ କରାଯାଉଛି, କିଛି ଭିଡ଼ିଓରେ ମଧ୍ୟ ସେ ଫଲୋଅର୍ସ ମଧ୍ୟ କାଟୁଛନ୍ତି। ତେଣୁ ସେ ଆକାଉଣ୍ଟ ଜବତ କରିବା ପାଇଁ ମଧ୍ୟ ପୋଲିସ ତାଙ୍କର ସବୁ ଆକାଉଣ୍ଟକୁ ମଧ୍ୟ ଜବତ କରିଛି, ନିଜ ଇଏ ରଖିଛି ଏବଂ ତାଙ୍କୁ ପୁରା ସମ୍ପୂର୍ଣ୍ଣ ଭାବେ କଡ଼ା ନଜର ରଖିଛି ଏବଂ ଏ ସଂକ୍ରାନ୍ତରେ ମଧ୍ୟ ଜାତୀୟ ତଦନ୍ତକାରୀ ସଂସ୍ଥା ସହିତ ମଧ୍ୟ କରାଯାଉଛି। ତ ଆମ ସହିତ ମଧ୍ୟ ହୋଟେଲର ମ୍ୟାନେଜର ଅଛନ୍ତି। ଭାଇ ଟିକେ, ଆମର ହୋଟେଲ ମ୍ୟାନେଜର ଅଛନ୍ତି। ଆଜ୍ଞା, ଆମେ ଦେଖିଛେ କି ଜଗନ୍ନାଥ ବଲ୍ଲଭ ଭକ୍ତ ନିବାସରେ ଜ୍ୟୋତି ମାଲହୋତ୍ରା ରହିଥିଲେ ଏବଂ କୋଉ ଦିନ ରହିଥିଲେ ଏବଂ ତାଙ୍କ ସାଙ୍ଗେ ଆଉ କିଏ ଆସିଥିଲେ ଏବଂ କେତୋଟି ହୋଟେଲ ରୁମ୍ ବୁକ୍ କରିଥିଲେ?
ସେ 21 ତାରିଖ ଦିନ ଚେକ୍ ଇନ୍ କରିଥିଲେ, 21 ତାରିଖ ଦିନ, ଏବଂ 22 ତାରିଖ ଦିନ ଇଭିନିଂରେ ଚେକ୍ ଆଉଟ୍ କରିଦେଇଥିଲେ।
କେତେ ଜଣ ଆସିଥିଲେ?
ସେ ମୁଁ ତାକୁ ମଦର ବୋଲି ଜଣେ ରହୁଥିଲେ, ଗୋଟେ ବୟସ୍କ ଲେଡ଼ିଜ୍ ଥିଲେ।
ଆଚ୍ଛା, ସେ କ'ଣ ଡାଇରେକ୍ଟ ଆସି ବୁକ୍ କରିଥିଲେ ନା ଅନଲାଇନ୍?
ତାଙ୍କର ଅନଲାଇନ୍ ବୁକିଂ ଥିଲା, ସେ ଯାତ୍ରାଧାମର ବୁକିଂ ଥିଲା।
ଏଠି କେତେ ଦିନ ରହିଲେ?
ସେ ମୁଁ କହିଲି 21 ତାରିଖରେ ଆସିଲେ, 22 ତାରିଖ ଚେକ୍ ଇନ୍ ଇଭିନିଂରେ ଚେକ୍ ଆଉଟ୍ କରିଦେଲେ।
ସାଙ୍ଗରେ କିଛି ଇକ୍ୱିପମେଣ୍ଟ ଧରିକି ଆସିଥିଲେ?
କିଛି ନାହିଁ, ଗୋଟେ ସିମ୍ପଲି ପର୍ସ ଥିଲା, ଆଉ କିଛି ଇକ୍ୱିପମେଣ୍ଟସ୍ କି ବଡ଼ ଲଗେଜ କିଛି ସେମିତି ନଥିଲା।
ଆଚ୍ଛା, ତାଙ୍କୁ ଭେଟିବାକୁ ପ୍ରିୟଙ୍କା ସେନାପତି?
ନୋ ଭିଜିଟର, ନୋ, ନାଇଁ, ପ୍ରିୟଙ୍କା ସେନାପତି ଆମେ କିଛି ଜାଣିନୁ କିଛି, ନୋ ଭିଜିଟର ସେଠି କିଛି। ଆମେ ଆଧାର କାର୍ଡ ରଖିଥିଲୁ।
କ'ଣ କ'ଣ ଡକୁମେଣ୍ଟ ରଖିଥିଲେ ତାଙ୍କ? ଏବେ ଜାଣିଲା ପରେ ଟିକେ ଆପଣଙ୍କୁ ନର୍ଭସ?
ନିଶ୍ଚୟ, ନାଇଁ, ନର୍ଭସ ନାହିଁ। ଆମକୁ ଯାହା ସପୋର୍ଟ ଦେବାର ଅଛି, ଆଜି ପୋଲିସ କୁହନ୍ତୁ, ଲୋକାଲ ପୋଲିସ କୁହନ୍ତୁ କି ମିଡିଆ କୁହନ୍ତୁ, ଆମେ ଯାହା ସପୋର୍ଟ ଦେବା କଥା, ଆମେ ତ ଡକୁମେଣ୍ଟସ ରଖିଛୁ। ଆମେ ଏବେ ଜାଣିଲୁ, ନହେଲେ ଆମେ ସମସ୍ତଙ୍କର ଡକୁମେଣ୍ଟସ ରଖୁ, କିଛି ସେମିତି।
ଏଠି ଯୋଉ ବୁଲିବାକୁ ଯାଇଥିଲେ, କିଛି ଆପଣଙ୍କ ତରଫରୁ ଗାଡି?
ନାଇଁ, ଆମର ଏଠି ଟ୍ରାଭେଲ ଏଜେଣ୍ଟ ନାହିଁ କି ଆମର ଏଠି ଟ୍ରାଭେଲ ଆମେ କାହାକୁ କରୁନା। ସେ ବାହାରୁ କ'ଣ କରୁଥିବେ, ଆମର ଏଠି ଟ୍ରାଭେଲ ଏଜେନ୍ସି ନାହିଁ କିଛି।
ସେ ଯୋଉ ପେମେଣ୍ଟଟା କ'ଣ ସେ ଅନଲାଇନ ପେମେଣ୍ଟ?
ଅନଲାଇନ ବାଲାକୁ ଦିଆଯାଇଥିବ, ଆମକୁ ଦିଅନ୍ତିନି। ଅନଲାଇନ ବାଲାକୁ ଦିଅନ୍ତି, ଆମକୁ ପେମେଣ୍ଟ ଦିଅନ୍ତିନି। ଅନଲାଇନ ବୁକିଂଟା ଅନଲାଇନ ବାଲାକୁ ଦିଅନ୍ତି, ଆମକୁ ଦିଅନ୍ତିନି।
ଆପଣଙ୍କ ଯାତ୍ରୀ ଧାମ ସାଙ୍ଗେ ଟାଇଅପ୍ ଅଛି ଆପଣଙ୍କର?
ହଁ, ଟାଇଅପ୍।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ଏ ହୋଟେଲର ଜଗନ୍ନାଥ ଭକ୍ତ ନିବାସର ଯଦି କହିବା ଇଏ ହେଉଛନ୍ତି ମ୍ୟାନେଜର ଏବଂ ପ୍ରିୟଙ୍କା ଆସିକି ଏଇ ଜାଗାରେ ରହିଥିଲେ ଏବଂ ଯଦି କହିବା ଏ ଭକ୍ତ ନିବାସର ଦୁଇଟି ରୁମ୍ ନେଇଥିଲେ ନା ଦୁଇଟି ରୁମ୍, ଗୋଟିଏ ରୁମ୍ ନେଇଥିଲେ ଏବଂ 21 ତାରିଖରୁ ଆରମ୍ଭ କରି 23 ତାରିଖ ପର୍ଯ୍ୟନ୍ତ ରୁମ୍ ବୁକ୍ ଥିଲା, କିନ୍ତୁ 22 ତାରିଖ ଇଭିନିଂରେ ଛାଡ଼ି ଦେଇଥିଲେ ଏବଂ ତାର ଦୃଶ୍ୟ ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଭାବରେ। ଏବଂ ଯାତ୍ରୀ.com ର ୱେବସାଇଟ୍ରେ ସେ ବୁକିଂ କରିଥିଲେ ଏବଂ ସବୁଠୁ ବଡ଼ କଥା ହେଲା ପୋଲିସ ସ୍କାନର ରହିଛି, ଆପଣ ଦେଖୁଥିବେ ପୁରା ଏଠି ମଧ୍ୟ ହୋଟେଲ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖୁଥିବେ ପୁରା ତାଙ୍କର ବ୍ୟବସ୍ଥା ରହିଛି କି କିଭଳି ଭାବେ ସେ ବୁକିଂ କରିବେ ଏବଂ ତାର ମଧ୍ୟ ରହିଛି ଏବଂ ପୁରା ଅନଲାଇନ୍ ମାଧ୍ୟମରେ ସେ ସମ୍ପୂର୍ଣ୍ଣ ବୁକିଂ କରୁଥିଲେ ଏବଂ ସମସ୍ତ ଡକୁମେଣ୍ଟ ମଧ୍ୟ ରହିଛି ଏବଂ ତାର ଦୃଶ୍ୟ ଦେଖୁଥିବେ, ସମ୍ପୂର୍ଣ୍ଣ ଡକୁମେଣ୍ଟ ମଧ୍ୟ ସେ ରଖିଛନ୍ତି। କାରଣ ଆପଣ ଦେଖୁଥିବେ ଯେମିତି ଡକୁମେଣ୍ଟ ସବୁ ରହିଛି, ଡକୁମେଣ୍ଟ ମଧ୍ୟ ରଖନ୍ତି ଏବଂ ତାଙ୍କର ଆଧାର କାର୍ଡ ମଧ୍ୟ ରହିଛି, ସବୁ ଡିଟେଲ ମଧ୍ୟ ରହିଛି ଏବଂ ଫାଇଲ ପତ୍ର ରହିଛି। କାରଣ ସେ ବି ମଧ୍ୟ କହିଛନ୍ତି କି ଯେହେତୁ ଅନଲାଇନ୍ ବୁକିଂ ଥିଲା ଏବଂ ସେ ଯାତ୍ରୀଧାମ.com ଦ୍ୱାରା ବୁକିଂ କରିଥିଲେ, ତ ତାର ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। କିନ୍ତୁ ଗୋଟିଏ ପଟେ ଦେଖିବାକୁ ଗଲେ କି ସିଏ ମଧ୍ୟ ଜାଣିନଥିଲେ କି ଜ୍ୟୋତି ମାଲହୋତ୍ରାଙ୍କ ସହିତ ଜଣେ ତାଙ୍କର ମଧ୍ୟ ବୁଢ଼ୀ ମା ଆସିଥିଲେ, ସିଏ ମଧ୍ୟ ସାଙ୍ଗ ହୋଇ ରହିଥିଲେ। ଗୋଟିଏ ପଟେ ଜଗନ୍ନାଥଙ୍କ ଦର୍ଶନ କରିଛନ୍ତି, ତା ସହିତ ପୁରୀରେ ବୁଲିଛନ୍ତି, କିନ୍ତୁ ତାଙ୍କୁ କେହି ଦେଖିବାକୁ ଆସିନାହାନ୍ତି। କିନ୍ତୁ ଗୋଟିଏ ପଟେ 23 ତାରିଖ ଯାଏଁ ବୁକିଂ ଥିଲା, କାହିଁକି 22 ତାରିଖ ଇଭିନିଂରେ ପଳେଇଲେ? ତେଣୁ 22 ତାରିଖ ଇଭିନିଂରେ ଯେତେବେଳେ ସେ ହଠାତ୍ ଛାଡ଼ିଲେ, ସେ ତାଙ୍କ ଟ୍ରେନ୍ ଥିଲା ବୋଲି କହିଲେ ଏବଂ ସିଏ ଏଠାରୁ ଆଉ କୁଆଡ଼ିକି ଯାଇଥିଲେ ତାହା ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ସମ୍ପୂର୍ଣ୍ଣ ଭାବରେ ଯଦି କହିବା ତେବେ ତଦନ୍ତ ପ୍ରକ୍ରିୟା ଜାରି ରହିଛି ଏବଂ ତାଙ୍କର ମଧ୍ୟ କହିବା ଯଦି ଗୋଟିଏ ପଟେ ପ୍ରଶ୍ନ ଉଠୁଛି କି ତେଜରାତି ଦୋକାନରୁ ଚାରି ଚାରିଟି ହୋଟେଲ ସେ ଚଲାଉଛନ୍ତି ଏବଂ ତାହାକୁ ମଧ୍ୟ ଗୋଟେ ସନ୍ଦେହ ପ୍ରକଟ କରାଯାଇଛି ଏବଂ ଏସ୍ପି ମଧ୍ୟ କହିଛନ୍ତି କି ତାଙ୍କର ଫିନାନ୍ସିଆଲ ଆକାଉଣ୍ଟ ଯାହା ଯାହା ସବୁ ଅଛି ତାର ମଧ୍ୟ ଯାଞ୍ଚ କରାଯାଉଛି। ସେପଟେ ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ମଧ୍ୟ ପୋଲିସ ତାକୁ ସ୍କାନରରେ ରଖିଛି, କାରଣ ସେ ଯେହେତୁ ଗୋଟିଏ ପାକିସ୍ତାନର ଯେଉଁ ଗୁରଦାସପୁର ଯାଇଥିଲେ, ସେଠି ଯେଉଁ ୟୁଟ୍ୟୁବ ଯେଉଁ ଭିଡ଼ିଓ କରିଥିଲେ ତାକୁ କାଟି ଦେଇଛନ୍ତି। ଏବଂ ପ୍ରିୟଙ୍କାଙ୍କ ସହିତ ଯେତେବେଳେ ଜ୍ୟୋତି ମାଲହୋତ୍ରା ପୁରୀରେ ବିଭିନ୍ନ ଜାଗା ବୁଲିଥିଲେ ଏବଂ ବିଭିନ୍ନ ଜାଗାରେ ରହିଥିଲେ,
ବଡ଼ କଥା ରହୁଛି ଯେ ପ୍ରିୟଙ୍କା ସେନାପତି ଜ୍ୟୋତି ମଲହୋତ୍ରାଙ୍କୁ ଭେଟିବା ପରେ ଆର୍ଥିକ ସ୍ଥିତିରେ ଉନ୍ନତି ଆସିଛି ଏବଂ ପ୍ରିୟଙ୍କା ସେନାପତି ମଧ୍ୟ ପାକିସ୍ତାନ ଯାଇଥିଲେ। ପ୍ରିୟଙ୍କା ସେନାପତିଙ୍କ ସହିତ ଜ୍ୟୋତି ମାଲହୋତ୍ରାଙ୍କର ସମ୍ପର୍କ ଅଧିକ ଘନିଷ୍ଠ ଥିଲା ଏବଂ ପ୍ରିୟଙ୍କାଙ୍କ ବାପା ଆଗରୁ ଯେଉଁ ପ୍ରତିକ୍ରିୟା ଦେଇଥିଲେ ଗଣମାଧ୍ୟମ ସାମ୍ନାରେ ଯେ ଝିଅ ପଇସା ଇନକମ୍ କରୁଛି ୟୁଟ୍ୟୁବରୁ, କିନ୍ତୁ ବର୍ତ୍ତମାନ ସମୟରେ କଥା ସାମ୍ନାକୁ ଆସୁଛି।
ଦେଢ଼ ବର୍ଷ ଭିତରେ କେମିତି ପରିବାର କୋଟିପତି ହୋଇଗଲେ? ତେଜରାତି ଦୋକାନରୁ ଚାରୋଟି ହୋଟେଲର ମାଲିକ କେମିତି ବନିଲେ? ଟଙ୍କା କୋଉଠୁ ଆସିଲା? ୟୁଟ୍ୟୁବ, ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଏତେ ଟଙ୍କା ଦିଏ ନାହିଁ ଯେଉଁଠି ଦେଢ଼ ବର୍ଷ ଭିତରେ ଆପଣ କୋଟିପତି ହେଇଯିବେ। ଏବଂ ୟୁଟ୍ୟୁବର ଯେଉଁ ଭିଡ଼ିଓ ଗୁଡ଼ିକ ସାମ୍ନାକୁ ଆସୁଛି, ତାହା ମଧ୍ୟ ଗୁରୁତ୍ୱ ରହୁଛି ଯେ ସାମ୍ନାକୁ ଆସିଛି ଜ୍ୟୋତି ପ୍ରିୟଙ୍କାଙ୍କ ଆଉ ଏକ ଭିଡ଼ିଓ। ପ୍ରିୟଙ୍କା ଜ୍ୟୋତିଙ୍କୁ ନେଇ କେବଳ ପୁରୀରେ ଆତିଥ୍ୟ ଦେଇନଥିଲେ, ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ, ବରଂ ତାଙ୍କ ସହ ବିଭିନ୍ନ ସ୍ଥାନ ବୁଲିଥିଲେ। ଏପରିକି ଗତ ଶୀତ ଦିନେ ସେ କାଶ୍ମୀର ଯାଇଥିବା ନେଇ ମଧ୍ୟ ସୂଚନା ମିଳୁଛି। କାଶ୍ମୀର ଏକ ହୋଟେଲରୁ ଏମାନେ ପାକିସ୍ତାନୀଙ୍କ ସହ ଲାଇଭ୍ ଚାଟ୍ ମଧ୍ୟ କରିଥିଲେ। ସୋସିଆଲ ମିଡିଆରେ ଏ ପ୍ରକାର ଏକ ଭିଡ଼ିଓ ସାମ୍ନାକୁ ଆସୁଛି। ଟିଭି ସ୍କ୍ରିନ୍ରେ ଆମେ ସେଇ ଭିଡ଼ିଓ ଆପଣଙ୍କୁ ଦେଖାଉଛୁ ଏବଂ ଜ୍ୟୋତି ମାଲହୋତ୍ରା, ପ୍ରିୟଙ୍କା ସେନାପତି ଗୋଟିଏ ବେଡ୍ରେ ଶୋଇଛନ୍ତି ଏବଂ ଲାଇଭ୍ ଚାଟ୍ କରୁଛନ୍ତି।
कतर से हैं। शमसू चौहान जी दिल्ली से हैं।
କାହା ସହିତ ନା ପାକିସ୍ତାନୀଙ୍କ ସହିତ କଥା ହେଉଛନ୍ତି।
अपू, अपू मतलब अपी दीदी।
ଇଏ ହେଉଛି କାଶ୍ମୀରର ଭିଡ଼ିଓ। ଶୀତ ଦିନେ କାଶ୍ମୀର ଯିବା, ଶୀତ ଦିନେ କାଶ୍ମୀରରେ ରହିବା ଏବଂ ଶୀତ ଦିନେ ପାକିସ୍ତାନୀଙ୍କ ସହିତ କଥା ହେବା, ଲାଇଭ୍ ଚାଟ୍ କରୁଛନ୍ତି, ଯାହାର ଚିତ୍ର ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ ଯେ
बांग्लादेश आएंगे तुम? बांग्लादेशी, इनको बंगाली आती है थोड़ी सी, मतलब उड़िया आती है, उड़िया बंगाली मिक्स होती है। थोड़ा बोलो यार इनको बंगाली में कुछ अपना,
बंगाली क्या बोले?
ସାମ୍ନାକୁ ଆସିଛି ଜ୍ୟୋତି ଏବଂ ପ୍ରିୟଙ୍କାଙ୍କ ଆଉ ଏକ ଭିଡ଼ିଓ ସାମ୍ନାକୁ
उड़िया में बोल दो।
କେମିତି ଅଛନ୍ତି?
ଆସୁଛି, ଯେଉଁଠି ପ୍ରିୟଙ୍କା ସେନାପତି ଏବଂ ଜ୍ୟୋତି ମାଲହୋତ୍ରା ଗୋଟିଏ ସ୍ଥାନରେ ରହିଛନ୍ତି, ଗୋଟିଏ ହୋଟେଲରେ
ଓଡ଼ିଆ में कोई हो तो कमेंट करो।
बातें करो और।
ରହିଛନ୍ତି ଏବଂ ଏ ଭିଡ଼ିଓ ହେଉଛି ଶୀତ ଦିନର ଭିଡ଼ିଓ, ଯେଉଁଠି କାଶ୍ମୀର ଯାଇଛନ୍ତି ଏବଂ କାହା ସହିତ କଥା ହେଉଛନ୍ତି ନା ପାକିସ୍ତାନୀଙ୍କ ସହିତ କଥା ହେଉଛନ୍ତି ଫେସବୁକ୍ ଲାଇଭ୍ ଚାଟ୍ ମାଧ୍ୟମରେ।
हाँ, पता तो चले कौन कहाँ से, अपना सिटी मेंशन कर लो।
ବିଭିନ୍ନ ତଥ୍ୟ, ବିଭିନ୍ନ ସନ୍ଦେହ ଦୃଢ଼ୀଭୂତ ଏଇଥିପାଇଁ ହେଉଛି, ପ୍ରିୟଙ୍କା ସେନାପତି କାଶ୍ମୀର ଯିବା, ପ୍ରିୟଙ୍କା ସେନାପତି
କିଏ କୋଉଠି ଅଛ, ସରି, କିଏ କୋଉ ଜାଗାରୁ ବିଲଙ୍ଗସ୍ କରୁଛ ତାଙ୍କର କହିଦେ।
और कई बार आप मुझसे बातें करते करते बोर हो जाते हो, तो मुझे लगता है कि हम अपनी फ्रेंड से इंट्रोड्यूस करवाएं आपको।
ପାକିସ୍ତାନ ଯିବା, ଜ୍ୟୋତି ମାଲହୋତ୍ରା ପୁରୀ ଆସିବା, ଆଉ କିଛି କିଛି ସ୍ଥାନକୁ ଯିବା, ଲଗାତାର ଭାବେ ସମ୍ପର୍କରେ ରହିବା, ଇଏ ବିଭିନ୍ନ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ସେ ଅଡିଓକୁ ଟିକେ ଶୁଣନ୍ତୁ।
ये है जो, ये है प्रियंका।
समीर फ्रॉम।
और कई बार आप मुझसे बातें करते करते बोर हो जाते हो, तो मुझे लगता है कि हम अपनी फ्रेंड से इंट्रोड्यूस करवाएं आपको। ये है जो, ये है प्रियंका।
समीर फ्रॉम कराची, पाकिस्तान। चलो, आप तो फिर से आपकी जो जा रहे हैं कश्मीर बहुत जल्द।
पाकिस्तान,
हाँ। अपू बांग्लादेश कब आएगा?
कतर, कतर से हैं। शमसू चौहान जी दिल्ली से हैं। अपू, अपू मतलब अपी दीदी।
अच्छा।
बांग्लादेश आएंगे तुम? बांग्लादेशी, इनको बंगाली आती है थोड़ी सी, मतलब उड़िया आती है, उड़िया बंगाली मिक्स होती है।
थोड़ा बहुत आता है। केमन ଅଛ?
थोड़ा बोलो यार इनको बंगाली में कुछ अपना।
बंगाली क्या बोले? केमन ଅଛ ଓଡ଼ିଆ में।
उड़िया में बोल दो।
କେମିତି ଅଛନ୍ତି? ଓଡ଼ିଆ में कोई हो तो कमेंट करो।
कुछ बातें करो और।
हाँ, पता तो चले कौन कहाँ से, अपना सिटी मेंशन कर लो।
अरे, अपनी लैंग्वेज में बोलो।
କିଏ କୋଉଠି ଅଛ, ସରି, କିଏ କୋଉ ଜାଗାରୁ ବିଲଙ୍ଗସ୍ କରୁଛ ତାଙ୍କର କହିଦେ ସେ।
ଏ ଭିଡ଼ିଓରୁ ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଯାଉଛି ଯେ କରାଚିର କୌଣସି ଏକ ଲୋକ ମଧ୍ୟ କଥା ହେଉଛନ୍ତି ଜ୍ୟୋତି ମାଲହୋତ୍ରା ଏବଂ ତାଙ୍କ ସହିତ ଯିଏ ଅଛନ୍ତି ପ୍ରିୟଙ୍କା ସେନାପତିଙ୍କ ସହିତ। ପ୍ରିୟଙ୍କା ସେନାପତି ମଧ୍ୟ କହୁଛନ୍ତି ଯେ ଆଗାମୀ ଥର ଆମେ ପାକିସ୍ତାନ ଯିବା ଏବଂ ପାକିସ୍ତାନ ଯିବା କଥା ସେ ପାକିସ୍ତାନୀଙ୍କ ସହିତ ମଧ୍ୟ କଥା ହେଉଛନ୍ତି। ଜ୍ୟୋତି ମାଲହୋତ୍ରା ମଧ୍ୟ ସେ ସ୍ଥାନରେ ଅଛନ୍ତି ଏବଂ ପ୍ରିୟଙ୍କା ସେନାପତି ମଧ୍ୟ ଅଛନ୍ତି। ଏଇଥିପାଇଁ ସନ୍ଦେହ ଅଧିକ ହେଉଛି ଯେ ଲାଇଭ୍ ଚାଟ୍ରେ ପାକିସ୍ତାନୀଙ୍କ ସହିତ କଥା ହେବା ଏବଂ କେମିତି ଅଛନ୍ତି, ଓଡ଼ିଆରେ କଥା ମଧ୍ୟ ହେଉଛନ୍ତି। କରାଚିର ଜଣେ ପାକିସ୍ତାନୀ ନାଗରିକ ମଧ୍ୟ ତାଙ୍କ ସହିତ କଥା ହେଉଛନ୍ତି, ଯାହାର ଭିଡ଼ିଓ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ଇଏ ହେଉଛି କାଶ୍ମୀର ଭିଡ଼ିଓ। ଅଧିକ ଆଲୋଚନା କରିବା, ମୋ ସହିତ ପୁରୀରୁ ଅକ୍ଷୟ ଯୋଡ଼ି ହେଉଛନ୍ତି। ଅକ୍ଷୟ, ଯେଉଁ କଥା ବାରମ୍ବାର କହୁଥିଲେ, ଇଏ ଗୋଟିଏ ଭିଡ଼ିଓ ଆମେ ଦର୍ଶକଙ୍କୁ ଦେଖାଇଲୁ, ଯେଉଁ ଭିଡ଼ିଓରେ କାଶ୍ମୀର ଯାଇଛନ୍ତି ଏବଂ ଗୋଟିଏ ହୋଟେଲରେ ରହିଛନ୍ତି, ପାକିସ୍ତାନୀଙ୍କ ସହିତ ଲାଇଭ୍ ଚାଟ୍ କରୁଛନ୍ତି ଆଉ କହୁଛନ୍ତି ଆଉ ଥରେ କରାଚି ଯିବା। ଇଏ ତ ଆହୁରି ସନ୍ଦେହ ବଢ଼ାଉଛି।
ଦେଖନ୍ତୁ, ସେ ଭିଡ଼ିଓ ଦେଖୁଥିବେ, କାରଣ ଜ୍ୟୋତି ମାଲହୋତ୍ରା ଏବଂ ପ୍ରିୟଙ୍କା ସେନାପତି ସମ୍ପୂର୍ଣ୍ଣ ଭାବେ ଯଦି କହିବା ପୁରୀରେ ତାଙ୍କର 3 ଦିନିଆ ଟୁର୍ ଥିଲା ଏବଂ ସେ ସମୁଦାୟ 9 ଦିନ ବିଭିନ୍ନ ଜାଗାରେ ବୁଲିଥିଲେ ଏବଂ ତା ସହିତ ଏହାପରେ କେରଳ ଯାଇଥିଲେ, କେରଳ ପରେ କାଶ୍ମୀର ପେହେଲଗାମ ଯାଇଥିଲେ, ସୋନମାର୍ଗ ଯାଇଥିଲେ ଏବଂ ତାପରେ ପାକିସ୍ତାନ ଯାଇଥିଲେ। ଏବଂ ଏଇଭଳି ଯଦି କହିବା ତାଙ୍କର ଗସ୍ତ ସବୁଥିରେ ତାଙ୍କ ସହିତ ପ୍ରିୟଙ୍କା ସେନାପତି ସହିତ ଜ୍ୟୋତି ମାଲହୋତ୍ରା ଥିଲେ। ଏବଂ ସୋସିଆଲ ମିଡ଼ିଆର ଭିଡ଼ିଓରେ ଆପଣ ଯାହା ଯାହା ଦେଖୁଛନ୍ତି ସବୁ ସେଇ ହେଉଛି ସବୁ ପ୍ରିୟଙ୍କା ମାଲହୋତ୍ରା, ଜ୍ୟୋତି ମାଲହୋତ୍ରା ଓ ପ୍ରିୟଙ୍କା ସେନାପତିଙ୍କ ଇନଷ୍ଟାଗ୍ରାମର ଭିଡ଼ିଓ, କାରଣ ଏ ଭିଡ଼ିଓ ସେଇମାନଙ୍କଠୁ ହିଁ ମିଳିଛି। ଏବଂ ତାଙ୍କର ଇନଷ୍ଟାଗ୍ରାମ ଦେଖିବେ, ଯେଉଁଭଳି ଭାବରେ ଗୁରଦାସପୁରରେ ଯେଉଁ ଭିଡ଼ିଓ ଥିଲା ପ୍ରିୟଙ୍କା ସେନାପତିଙ୍କର, ସେ ଭିଡ଼ିଓକୁ ସେ କାଟି ଦେଇଛନ୍ତି। ତେଣୁ ଯଦି ସେ ପରମିସନ ନେଇକି ଯାଇଥିଲେ, ତେବେ ତାକୁ କାହିଁକି କାଟିଛନ୍ତି? ଏବଂ ତାଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟର ସମସ୍ତ ଡକୁମେଣ୍ଟର ସବୁ ଜିନିଷକୁ ମଧ୍ୟ ସାଇବର ଏକ୍ସପର୍ଟଙ୍କ ଦ୍ୱାରା ଯାଞ୍ଚ କରାଯାଉଛି ଏବଂ ତା ସହିତ ପୁରୀ ଏସ୍ପି ମଧ୍ୟ ନିଜେ ତାର ଯାଞ୍ଚ କରୁଛନ୍ତି। ଏବଂ ସେ ମଧ୍ୟ କହିଛନ୍ତି କି ଜାତୀୟ ତଦନ୍ତକାରୀ ସଂସ୍ଥାର ନିର୍ଦ୍ଦେଶରେ ଯାହା ପରାମର୍ଶ ଆସୁଛି ସେହି ଅନୁସାରେ ଇନକ୍ୱାରି କରାଯାଉଛି। ଏବଂ ଏଥିରେ ପ୍ରିୟଙ୍କା ସେନାପତିଙ୍କ ପରିବାର, ପ୍ରିୟଙ୍କା ସେନାପତି ମଧ୍ୟ ନିଜେ ଏହାକୁ ସହଯୋଗ କରୁଛନ୍ତି। ତ ଗୋଟିଏ ପଟେ ଦେଖାଯାଉ, ଜ୍ୟୋତି ମାଲହୋତ୍ରାଙ୍କୁ ଯେହେତୁ ରିମାଣ୍ଡରେ ଅଣାଯାଇଛି, ତାଙ୍କଠାରୁ ଯେଉଁ ତଥ୍ୟ ଆସିବ ସେଇ ତଥ୍ୟ ଆଧାରରେ ୟାଙ୍କ ପ୍ରିୟଙ୍କା ସେନାପତିଙ୍କୁ ମଧ୍ୟ ଜେରା ହେବ। କାରଣ ଗୋଟିଏ ଲୋକାଲ ଝିଅ ଭାବରେ ପ୍ରିୟଙ୍କା ସେନାପତି ତାଙ୍କୁ ମନ୍ଦିର ସାମ୍ନାରେ ବୁଲେଇଥିଲେ। ସେ ମନ୍ଦିର ସାମ୍ନାରେ ଯେଉଁ ଭିଡ଼ିଓ କରିଛନ୍ତି, କହୁଛନ୍ତି କି ଏଇ ଜାଗାରେ ପୋଲିସ ଛାଡ଼ୁନାହିଁ, ସେପଟ ବାଟରେ ପୋଲିସ ଛାଡ଼ିପାରିବ ଏବଂ ଆପଣ ଏଇ ଜାଗାରେ ବୁଲିପାରିବେ, ରିକ୍ସାରେ ଯିବେ, ଏପଟେ ବୁଲିବେ। ତେଣୁ ସବିଶେଷ ତଥ୍ୟ ସେ ତାଙ୍କର ସୋସିଆଲ ମିଡ଼ିଆରେ ଦେଇଛନ୍ତି, ଯେଉଁ ଇନଷ୍ଟାଗ୍ରାମ ଦେଇଛନ୍ତି ସେ ଭିଡ଼ିଓରେ, ତା ଦେହରେ ପୁରୀର ସବିଶେଷ ତଥ୍ୟ ଅଛି। ପୁରୀର ଖାଦ୍ୟଠୁ ଆରମ୍ଭ କରି ପୁରୀର ବିଭିନ୍ନ ଜାଗା ବୁଲିବା, ବେଳାଭୂମି ବୁଲିବା, ସବୁ ତଥ୍ୟ ରହିଛି। ତ ଏଥିରୁ ଗୋଟେ ଦେଖିବାକୁ ଗଲେ ପ୍ରିୟଙ୍କା ସେନାପତି ପାଇଁ ଅଡ଼ୁଆ ବଢ଼ିବାରେ ଲାଗିଛି। ଏବଂ ଏପଟେ ଯଦି କହିବା ତେବେ ପ୍ରିୟଙ୍କାଙ୍କର ପରିବାର ଯେଉଁ ହଠାତ୍ ରାଇଜ୍ କଲେ, ଅର୍ଥାତ୍ ତାଙ୍କର ଆର୍ଥିକ ସ୍ଥିତି ହଠାତ୍ ଯେଉଁ ଅଗ୍ରଗତି ହେଲା, ତା ଉପରକୁ ନେଇ ମଧ୍ୟ ପ୍ରଶ୍ନ ଅଛି। ସେ ନେଇ ମଧ୍ୟ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ହୁଅନ୍ତୁ ବା ପ୍ରିୟଙ୍କାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଯାଞ୍ଚ କରାଯାଉଛି, କାଳେ କେଉଁଠି ଲମସମ ଆମାଉଣ୍ଟ ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଛି କି ନାହିଁ। ଏବଂ ତା ସହିତ ତାଙ୍କର କିରାନା ସପରୁ ଚାରି ଚାରିଟି ହୋଟେଲକୁ କିଭଳି ତାଙ୍କର ମାଲିକାନା ହେଲା, ତ ତା ଉପରେ ମଧ୍ୟ ଯାଞ୍ଚ କରାଯାଉଛି। ତେଣୁ ଗୋଟିଏ ପଟେ ତାଙ୍କ ପରିବାର ମଧ୍ୟ କହୁଛନ୍ତି କି ଆଗ ଦେଶ ପଛେ ଝିଅ। ଏବେ ଦେଖାଯାଉ, ତଦନ୍ତ ପ୍ରକ୍ରିୟା ଚାଲିଛି, ପୁରୀ ଏସ୍ପି ମଧ୍ୟ ତଦନ୍ତ କରୁଛନ୍ତି। ଏବଂ ଅନ୍ୟପଟେ କହିବା କି ଯେତେବେଳେ ଜ୍ୟୋତି ମାଲହୋତ୍ରା ପୁରୀ ଆସିଥିଲେ, ସେ ସାଙ୍ଗରେ ଏକ ଡ୍ରୋନ୍ ଆଣିଥିଲେ, ଯେଉଁ ଡ୍ରୋନ୍ଟା ଉଡ଼ା ଯାଇଥିଲା, କାରଣ ସେଇ ଅକ୍ଟୋବର ମାସରେ ଡ୍ରୋନ୍ ଉଡ଼ା ଯାଇଥିଲା, ସେୟାକୁ ପୋଲିସ ମଧ୍ୟ ଜବତ କରିଥିଲା। କିନ୍ତୁ ପ୍ରିୟଙ୍କା ସେନାପତିଙ୍କ ରିକ୍ୱେଷ୍ଟ କ୍ରମେ, ଲୋକାଲ ଝିଅ ରିକ୍ୱେଷ୍ଟ କ୍ରମେ ତାଙ୍କୁ ପୋଲିସ ଛାଡ଼ି ଦେଇଥିଲା। କିନ୍ତୁ ସେଇ ଡ୍ରୋନ୍ର ଭିଡ଼ିଓ ଅପଲୋଡ ହୋଇଛି କି ନାହିଁ ତାହା ମଧ୍ୟ ଦେଖିବାର ଅଛି। ସେ ସମ୍ପର୍କରେ ତଥ୍ୟ ଦେବେ ପ୍ରିୟଙ୍କା ସେନାପତି। ତେଣୁ ପ୍ରିୟଙ୍କା ହେଉଛନ୍ତି ଗୋଟିଏ ଆସେଟ୍ସ ତଦନ୍ତକାରୀ ସଂସ୍ଥା ପାଇଁ, ଯିଏକି ସବିଶେଷ ତଥ୍ୟ ଜଣାଇ ପାରିବେ ପୁରୀ ପୋଲିସକୁ ଏବଂ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାକୁ। ସେ ପୁରୀ ସହିତ, ଅର୍ଥାତ୍ ସେ ଏତେ ଦିନ ଯେଉଁ ପୁରୀ ସହିତ ସେ ଆଉ କୁଆଡ଼େ ଯାଇଥିଲେ କି ନାହିଁ ଏବଂ ତା ସହିତ ଆଉ କେଉଁ କେଉଁମାନେ ଜଡ଼ିତ ଅଛନ୍ତି। ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟ ଆପଣ ଦେଖିବେ, ତାଙ୍କ ସାଙ୍ଗେ ଅନେକ ମୁସଲିମ ଲୋକ ମଧ୍ୟ ଜଡ଼ିତ ଅଛନ୍ତି। ରାତିରେ ସେମାନେ ଚାଟ୍ରେ ଆସୁଛନ୍ତି ଏବଂ ଭିଡ଼ିଓ ଚାଟ୍ ମଧ୍ୟ କରୁଛନ୍ତି ଲୋକଙ୍କ ସହିତ। ତେଣୁ ତାଙ୍କର ଏଇ ଯେଉଁ ସମ୍ପର୍କ ଆମେ ଦେଖିବା, ପ୍ରିୟଙ୍କାଙ୍କ ବାପା କାଲି କହିଥିଲେ କି ସେ ଖାଲି ବନ୍ଧୁ ମାତ୍ର, କିନ୍ତୁ ଆମେ ଦେଖିଛେ ଇଏ ହେଉଛନ୍ତି ନିବିଡ଼ ବନ୍ଧୁ, ଯିଏକି ସବୁ ଜାଗା ବୁଲୁଥିଲେ ଏବଂ ସବୁ ଜାଗାର ଭିଡ଼ିଓ ଫୁଟେଜ ଗ୍ରହଣ କରୁଥିଲେ। ତ ନିଶ୍ଚିତ ଭାବେ ପୁରୀ ଶ୍ରୀମନ୍ଦିର କଥା ହଉ ବା ପୁରୀ ବେଳାଭୂମି ହଉ, ସବୁର ମଧ୍ୟ ଭିଡ଼ିଓ ଫୁଟେଜ ପାକିସ୍ତାନ ପାଖରେ ପହଞ୍ଚି ସାରିଥିବ। ତ ତାର ମଧ୍ୟ ଏକ ତଦନ୍ତ ସାପେକ୍ଷ ରହିଛି। ତ ଦେଖାଯାଉ ଏଇ ଘଟଣାର ପରେ ପ୍ରିୟଙ୍କା ସେନାପତିଙ୍କୁ ଆଉ କୋଉ କୋଉ ଦିଗରୁ ଜେରା କରାଯାଉଛି, ତାପରେ ମଧ୍ୟ ପୋଲିସ ସବୁକିଛି ସିକ୍ରେଟ ରଖୁଛି, କାରଣ ଏହା ହେଉଛି କନଫିଡେନ୍ସିଆଲ ମ୍ୟାଟର। ତେଣୁ ତା ଭିତରେ ମଧ୍ୟ ଜେରା ପ୍ରକ୍ରିୟା ଚାଲିଛି ଏବଂ ସମ୍ପୂର୍ଣ୍ଣ ଭାବେ ପ୍ରିୟଙ୍କାଙ୍କ ପରିବାର ବର୍ତ୍ତମାନ ପୋଲିସ ସ୍କାନରରେ ରହିଛି।
ପ୍ରିୟଙ୍କାଙ୍କ ପରିବାର ସମ୍ପୂର୍ଣ୍ଣ ଭାବେ ପୁରୀ ପୋଲିସର ସ୍କାନରରେ ରହିଛି। ଦରକାର ପଡ଼ିଲେ ଏନ୍ଆଇଏ ଟିମ୍ ମଧ୍ୟ ଅଧିକ ପଚରାଉଚରା କରିପାରେ ଏବଂ ଏନ୍ଆଇଏ ଟିମ୍ ମଧ୍ୟ ଅଧିକ ତଦନ୍ତ ମଧ୍ୟ କରିପାରେ। ଟିଭି ସ୍କ୍ରିନରେ ଆମେ ସେହି ଚିତ୍ର ଦର୍ଶକ ବନ୍ଧୁ ରଖିଛୁ ଯେ ପ୍ରିୟଙ୍କା ସେନାପତି ଏବଂ ଜ୍ୟୋତି ମଲହୋତ୍ରା ଗୋଟିଏ ହୋଟେଲରେ ରହିବା, ହୋଟେଲରେ ବସିବା, ଶୋଇବା ଏବଂ ତା ସହିତ ହୋଟେଲରେ ରହି ପାକିସ୍ତାନୀଙ୍କ ସହିତ ଲାଇଭ୍ ଚାଟିଂ କରୁଥିଲେ। ଗତ ଶୀତ ଦିନରେ କାଶ୍ମୀର ଯାଇଥିଲେ ପ୍ରିୟଙ୍କା ସେନାପତି। କାଶ୍ମୀର ଓ ପାକିସ୍ତାନୀଙ୍କ ସହ ଲାଇଭ୍ ଚାଟ୍ କରୁଥିବାର ଏ ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଜ୍ୟୋତି ପ୍ରିୟଙ୍କା ଲିଙ୍କର ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଜ୍ୟୋତି ମାଲହୋତ୍ରା ପ୍ରିୟଙ୍କାଙ୍କ ସହିତ ମିଶିବା, ପୁରୀ ଆସିବା, ପାକିସ୍ତାନ ଯିବା, ଜମ୍ମୁ କାଶ୍ମୀର ଯିବା, କାଶ୍ମୀରରେ ହୋଟେଲରେ ରହିବା, ତା ସହିତ ପ୍ରିୟଙ୍କା ସେନାପତି ଆଉ ଥରେ ମଧ୍ୟ କହୁଛନ୍ତି ଯେ ପାକିସ୍ତାନ ଯିବେ ବୋଲି କହୁଛନ୍ତି। କରାଚିର ଜଣେ ଯୁବକଙ୍କ ସହିତ ମଧ୍ୟ ସେ କଥା ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ଅକ୍ଷୟ ଯୋଡ଼ି ହୋଇଥିଲେ ପୁରୀରେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଲାହୋର।